ତ ଆଜି ସରସ୍ୱତୀ ପୂଜା, ସରି, ହ୍ୟାଲୋ ଗାଇସ୍, welcome କରୁଛି। Welcome କରିବାକୁ ଆପଣମାନଙ୍କୁ ଭୁଲି ଯାଇଛି। ତ ଦେଖନ୍ତୁ, ଏଇଟା ମୋ ଡ୍ରେସ୍। ଦେଖିବ ପଚାରିଲୁ। ଆଉ ଆଜି ସକାଳୁ ସକାଳୁ ମୋ ମହିଳା ମିତ୍ର ମାନେ ପଳେଇ ଯାଇଛନ୍ତି ମୋ ପାଖକୁ। ଦେଖେ ଶୁଭଶ୍ରୀ, ପଚାରିଲୁ। ହେଲେ ଶୁଭଶ୍ରୀର ଫିତାଟା ଏତେ ବଡ଼ କଣ ଲାଗୁଛି ତାର?
ସେ ବାନ୍ଧିନି।
ଠିକ୍ ସେ ବାନ୍ଧିନି। ତ ମୁଁ ଏବେ କେତେଟା ହେଲାଣି? 10:35 ହେଲାଣି। ମୁଁ କିଛି କରିନି। ମୁଁ ଆସିଛି ଆଗ ଫାଷ୍ଟ ସନ୍ତୋଷୀ ମାଙ୍କ ମନ୍ଦିରରେ ପୂଜା କରିବି, ତାପରେ ଯାଇକି ଯାହା। ମାନେ ଉଠିକି ଖାଇକି ତରତରରେ ଯେଉଁ ରେଟ୍ ଆସିଛି। ଆଉ ମୋ ଡ୍ରେସଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣେଇଦେବେ।
ଦେଖିକି।
ଏଇ ଦୀପଟା ଆଣିଲୁ, ଆର ଦୀପଟା ଆଣିଥିଲି।
ନା, କିଛି ହବନି।
ନାଇଁ।
ଏଇ ଗଲ, ସି ଗଲାଣି ହେରି ଇଏକୁ।
ଘିଅରେ ଲାଗିଯାଉଛି।
ଏଟା ଭଲ ଦୀପଟା।
ଶୁଭଶ୍ରୀ ଡାକେ।
ଏଇ ଶୁଭଶ୍ରୀ, ନେଇଗଲେ ତାର ଭିତରକୁ। I ଇଏ ଧରି ପାରୁନି, ସେଇଥିପାଇଁ ତ କହିଲି ଭିତରେ ଲଗେଇବା ପାଇଁ।
ହଁ, ମୁଣ୍ଡ ଧରିଛି।
ଯାଉନୁ ନେଇକି, କିଛି ହବନି।
ବହୁତ ଜୋରସେ, ତୁ ଖାଲି ଧ ଟିକେ ସାଇଡ୍।
ଦେଖ, ସେ ଧରି ପାରୁନି ବୋଲି। ଭଗବାନ।
ଏବେ ଆମେ ମାନେ ସମସ୍ତେ ଚାଲିଲୁ। କେମିତି ବସିଛି ଦେଖ, ମୁଁ କେମିତି ବସିଛି। ମୁଁ ଆଜି ୱାନ୍ ସାଇଡେଡ୍ ବସିଛି। ଆଉ କଣ କରିବା, ମୋ ଡ୍ରେସ୍ ଖରାପ ହେଇଯିବ। ଫଟୋ ଉଠେଇନି। ଏବେ ଆମେ ମାନେ ଆସିଥିଲୁ, ଆପଣମାନେ ତ ଜାଣିଥିବେ କୋଉଠି, ଦହିବରା ଖାଇବାକୁ। ମୁଁ ଖାଇଛି। ମୁଁ ଏ ଦି ଜଣଙ୍କୁ କହିଲି କି ଆଜି ଚାଲ ମୋ ସହିତ ଖାଇକି ଆସିବ। ମୁଁ କଣ ଖରାକୁ ଧରିକି ରଖିବି ନା କଣ?
ଦର୍ପଣ ଲାଗିଛି, ଦେଖିଥିଲୁ।
ତ ଚାଲନ୍ତୁ। ତ ଏବେ ଆମର ଦହିବରା ଆସିଗଲା। ଦେଖା, ୟାର ତ ଆଳୁ ନଥିବ। ଆଉ ଏଇଟା ଶୁଭଶ୍ରୀ ମୋର ମିଶିକି ଖାଇଦେବୁ। ଆଉ ଏପଟକୁ ଆହାରି। ତ ଏବେ ଆମେ ଆସିଥିଲୁ ପାଣି ବୋତଲ ନବାକୁ। ମୁଁ ଖାଇବିନି। ତ ଆମେ ଏବେ ଆସିଥିଲୁ ବିନ୍ଦୁସାଗରଠି। ମୁଁ ଫଟୋ ଉଠେଇବି।
ଡେଲିକା ରୁଟିନ।
ମୋର ଇୟରିଂଟା କେମିତି ଲାଗୁଛି ଆପଣମାନଙ୍କୁ? ଆଉ ଡ୍ରେସ୍ର ଲିଙ୍କଟା ମୁଁ ଆଗୁଆ କହୁଛି, ମୁଁ ଆପଣମାନଙ୍କୁ ଦେଇପାରିବିନି, କାହିଁକିନା ମୋର ଅଫଲାଇନ୍ ଡ୍ରେସ୍। ଫଟୋ ଉଠେଇବା ପାଇଁ ଖାଲି ଚାଲି ଚାଲିକା, ମାନେ ବିନ୍ଦୁସାଗରରୁ ଚାଲି ଚାଲିକା ପ୍ଲେସ୍ ଖୋଜି ଖୋଜିକା ମାନେ ଏଇ ଏକାମ୍ର ବନ 5 ଟଙ୍କା ପାର୍କ ପଳେଇ ଆସିଲୁ। ସେଥିରେ ବି ଆମକୁ ଏତେ ସମୟ ବାହାରେ ଠିଆ ହେବାକୁ ପଡୁଛି, ଏତେ ଗହଳି। ସେଇଟା ଟିକେଟ ଗହଳି କମିଲେ ଛଡ଼ା ହବ। ଏବେ ଆମେ ଭିତରକୁ ଆସିଲୁ ଟିକେଟ କରିକି। ଖାସ୍ ମୋ ପାଇଁ, ମାନେ ମୁଁ ଫଟୋ ଉଠେଇବି ବୋଲି ଏଇ ଦି ଜଣ ବହୁତ ଷ୍ଟ୍ରଗଲ୍ ଆଉ ପରିଶ୍ରମ କରୁଛନ୍ତି। ପାନିଆଟା ଦେ ଶୁଭଶ୍ରୀ। ତ ଏବେ ଆମେ ଫଟୋ ସୁଟ୍ ବଗେରା ସାରିକି ଚାଲିଲୁ। ବହୁତ ସାରା ଦେଖେ, ମୋ ଆଇଫୋନଟା ଟିକେ ଦେଲୁ, ଦେଖଉଛି ଭିଡ଼ିଓଟା। ଆକ୍ଚୁଆଲି ବହୁତ ସାରା ଛୋଟ ଛୋଟ ଫ୍ୟାନ୍ ଦେଖାହେଲେ, ବାକି ମୁଁ ଆଣ୍ଡ୍ରଏଡ଼ରେ କ୍ଲିପ୍ ନ ନେଇପାରିଲିନି, ଟିକେ ବ୍ୟସ୍ତ ରହିଗଲି। ତ ମୁଁ ଆପଣଙ୍କୁ ଏଇଥିରେ ଦେଖେଇ ଦେଉଛି। ସରି, ସବୁ ଛୋଟିଆ ଛୋଟିଆ ଫ୍ୟାନ୍ ମାନେ ବହୁତ ସାରା ଦେଖାହେଲେ ମୋ ସହ, ବହୁତ ଖୁସି ଲାଗିଲା। ଏଇଟା ଗୋଟେ, ଆଉ ଟିକେ ଜଲ୍ଦି ବି ଏଠି ବି ଗୋଟେ ଦେଖା ହେଇଥିଲେ। ଏବେ ସନ୍ଧ୍ୟାବେଳେ ପୁରୁଷ ମିତ୍ର ଆସିଲା ପରେ ତାଙ୍କ ସହ ଚାଲି ଟିକେ ବାହାରକୁ ଆଉ ମାନେ ଦିନ ଯାକ ସେଇ ମୁଁ ମୋର କୁର୍ତ୍ତି ପିନ୍ଧି ପିନ୍ଧିକା ଆଉ ମୋର ପେସେନ୍ସ ନାହିଁ। ତାକୁ ଚେଞ୍ଜ କରିକି ମୁଁ ପୁରା ମୋର ହାଲକା ଫୁଲକା ଡ୍ରେସ୍ ପିନ୍ଧିକି ଆସିଲି। ଆପଣମାନେ ଭାବିବେନି ଆଉ କୋଉ ଦିନର ବ୍ଲଗ୍କୁ ଆଡ଼୍ କରିଛି। କିଛି ଆଡ଼୍ କରିନି, ମାନେ ପୁରା ସରସ୍ୱତୀ ପୂଜା ଦିନର ହିଁ ଭିଡ଼ିଓ। ବାକି ମୋତେ କମ୍ଫର୍ଟେବଲ୍, ମାନେ ହିଲ୍ ପିନ୍ଧିକି ଏତେ ସମୟ ଚାଲିଛି। ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ କ୍ଲିପ୍ ଦେଖେଇଛି, କିନ୍ତୁ ବହୁତ ଚାଲିଛି ଆଜି ମୁଁ। ତ ମୋ ଗୋଡ଼ ହାତ ପୁରା ପେନ୍। ଆଉ କୁର୍ତ୍ତି ପିନ୍ଧିକି ଓନିକୁ ସମ୍ଭାଳିବାର ପେସେନ୍ସ ମୋ ପାଖରେ ରହିଲାନି। ସେଥିପାଇଁ ବାଧ୍ୟ ହେଇକି ଏମିତି ଘର ଡ୍ରେସ୍ ପିନ୍ଧିଦେଲି ଆଉ।
ତ ଆମେ ତିନି ଜଣ ଆସିଥିଲୁ ଷ୍ଟ୍ରିଟ୍ ଷ୍ଟାଇଲକୁ, ଯେଉଁଟାକି ଜାଗମରାରେ ଅଛି। ମାନେ ମୋତେ ବହୁତ ଭଲ ଲାଗେ ତା'ର ଖାଇବା। ତ ଆସିକି ଆମେ ଟିକେ ବସିଲୁ, ତାପରେ ମେନୁ ଦେଖିଲୁ କ'ଣ ଅର୍ଡ଼ର କରିବୁ। ବହୁତ ଭାବିଲା ପରେ କିଛିଟା ଦୁଇଟା ଜିନିଷ, ମାନେ ଅଳ୍ପ ଜିନିଷ ହିଁ ଅର୍ଡ଼ର କଲୁ। ଯେହେତୁ ଆଜି ସରସ୍ୱତୀ ପୂଜା ଥିଲା, ତ ପୁରୁଷ ମିତ୍ର ପିଆଜ ରସୁଣ ଖାଇନଥାନ୍ତେ, ସେଥିପାଇଁ କେବଳ ମୋ ଭଉଣୀର ମୋର ହିଁ ଖାଇବୁ। ତ ସେଥିପାଇଁ ତାଙ୍କ ପାଇଁ ବାସ୍ ଗୋଟେ ନର୍ମାଲ୍ ଟି, ଆଉ ମୋ ଭଉଣୀ ପାଇଁ, ମୋ ପାଇଁ ଦୁଇଟା ଲାଛା ପରାଟା ଆଉ ପନିର ଚିଲି। ଆଉ ସତରେ ଆପଣମାନେ ଭାବୁଥିବେ ପ୍ରମୋସନ୍, କିନ୍ତୁ କିଛି ବି ପ୍ରମୋସନ୍ ନୁହେଁ। ବାକି ବହୁତ ମାନେ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଥିଲା ଆଉ ପନିର ପିସେସ୍ ଗୁଡ଼ାକ ବି ବହୁତ ବଡ଼ ବଡ଼ ସାଇଜ୍ ଥିଲା।
ତ ଏବେ ମୁଁ ମମି ପାଇଁ ଆଉ ଗୋଟେ କମ୍ବୋ ପାର୍ସଲ କରିକି ନେଇଯାଇଛି। ମୁଁ ଯୋଉଟା ଖାଇଲି, ଏଇ କମ୍ବୋଟା ଯୋଉଟା ମୁଁ ପାର୍ସଲ ଆଣିଛି, ସେଥିରେ ବହୁତ ସାରା ଅଛି। ମୁଁ ଘରେ ଗଲେ ଆପଣମାନଙ୍କୁ ଖୋଲିକି ଦେଖେଇବି। ମାନେ ଫ୍ରାଏଡ୍ ରାଇସ୍, ଚାଉମିନ ଆଉ ଚିଲି ପନିର, ଚିଲି ପଟାଟୋ, ଗୋଟେ ଥମ୍ସଅପ୍ ଆଉ ଗୋଟେ ସାଲାଡ, ଏଇଭଳିଆ କିଛି ଅଛି। ଘରୁ ଗଲେ ଆପଣମାନଙ୍କୁ ଦେଖେଇବି।
ତ ଏବେ ଘରକୁ ଆସିଲି ଆଉ ଆପଣମାନଙ୍କୁ ଯେମିତି କହିଥିଲି ଖୋଲିକି ଦେଖେଇବି। ତ ଏଇଠି ଇଏ ଚାଉମିନ, ଫ୍ରାଏଡ଼୍ ରାଇସ୍, ଚିଲି ପନିର ଆଉ ହନି ଚିଲି ପଟାଟୋ, ସାଲାଡ଼ ଆଉ ଗୋଟେ ଥମ୍ସଅପ୍ଟା ମୁଁ ଫ୍ରିଜରେ ରଖିଦେଇଛି। ତ ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଆମେମାନେ ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ କ'ଣ କହିବି? ଆଉ ଭିଡ଼ିଓଟା କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟରେ ଜଣେଇବେ। ଆଉ ଥରେ କହିଦେଉଛି, ଏବେଠୁ ମାନେ ମୋର ଇନଷ୍ଟାରେ ବହୁତ ଗୁଡ଼ିଏ ମେସେଜ୍ ଆସିଲାଣି, ଲିଙ୍କ, ଲିଙ୍କ, ଲିଙ୍କ। ଯଦି ବି ମୋ ୟୁଟ୍ୟୁବରୁ ଇନଷ୍ଟା ମେମ୍ବର କିଏ ବି ଦେଖୁଛନ୍ତି, ତ ସେଇଟା ମୋର ଅଫଲାଇନ୍ ଡ୍ରେସ୍ ଥିଲା, ତ ସୋ ସରି, ମୁଁ ଲିଙ୍କ ଦେଇପାରୁନି। ହଉ, ଆଜି ପାଇଁ ରହୁଛି, ବାଏ।